ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ ସାମ୍ନାକୁ ଆସିଛି। ଆକ୍ସନଟି କ'ଣ? ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ପୋଲିସ ବାନ୍ଧିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଥିବା ଏସି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ଏସ୍ପି ସୂଚନା ଦେଇଛନ୍ତି, ଗତକାଲି ମୃତ ଛାତ୍ରୀଙ୍କ ବାପା ଥାନାରେ ଏଫଆଇଆର୍ କରିଥିଲେ। ପୁରୁଷ ବନ୍ଧୁଙ୍କ ନାଁରେ ସଙ୍ଗୀନ ଦଫା ବି ଲଗାଯାଇଛି। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କ ମା ଓ ଭଉଣୀ। ଛାତ୍ରୀଙ୍କ ମୃତ୍ୟୁରେ ତାଙ୍କ ପରିବାରର ହାତ ଥିବା ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି କହିଛନ୍ତି ଯେ ମୋ ଭାଇର କିଛି ଦୋଷ ନାହିଁ। ଓଲଟା ଅଭିଯୋଗ ସେମାନେ କରୁଛନ୍ତି ଯେ ଆମ ଦୋଷ ନାହିଁ, ଆମ ପିଲାର ଭୁଲ ନାହିଁ, ତାଙ୍କ ପରିବାର ଲୋକଙ୍କର ଭୁଲ ଅଛି। ଏବଂ କାନ୍ଦି କାନ୍ଦି କହିଛନ୍ତି ଯେ ମୋ ଭାଇର କିଛି ଦୋଷ ନାହିଁ, ତାକୁ ଫସେଇ ଦିଆଯାଇଛି। ବିନା ଦୋଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପରିବାର ଲୋକେ ସମୂହ ଆତ୍ମାହୁତି ଦେବେ ବୋଲି ଚେତେଇ ଦେଇଛନ୍ତି। ପ୍ରତିବାଦରେ ଥାନା ଆଗରେ ପୁରୁଷ ବନ୍ଧୁଙ୍କ ପରିବାର ଏବଂ ଗ୍ରାମବାସୀ ଧାରଣା ଦେଇଛନ୍ତି। ଇଏ ହେଉଛି ଏବେକାର ସବୁଠୁ ବଡ଼ ଅପଡେଟ୍। ସରୋଜ ପରିଡ଼ା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସରୋଜ, ଏହି ଘଟଣାରେ ଅପଡେଟ୍ କ'ଣ ଅଛି? ଏସ୍ପି ଗୋଟେ ସୂଚନା ଦେଇଛନ୍ତି ଯେ ଜଣଙ୍କୁ ଗିରଫଦାରୀ ହୋଇଛି, ଜଣଙ୍କର ଗିରଫଦାରୀ ହୋଇଛି। କୋଉଭଳି ଭାବରେ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି? କୋଉ ଆଧାରରେ ଗିରଫଦାରୀ ହୋଇଛି ସରୋଜ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଯେଉଁ ପଟ୍ଟାମୁଣ୍ଡେଇ କାଠିଆପଡ଼ାରେ ଯେଉଁ +3 ଯୁବତୀଙ୍କର ଯେଉଁ ଜଳିବା ମୃତ୍ୟୁ ଘଟଣା ହୋଇଥିଲା, ସେଥିରେ ତାଙ୍କର ଯେଉଁ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ତାଙ୍କ ନାଁରେ ଅଭିଯୋଗ ନଥିବାରୁ ତାକୁ ଗିରଫ ପୋଲିସ ଦର୍ଶାଇ ପାରୁନଥିଲା ଏବଂ ମନା କରୁଥିଲେ। ନିଜେ ଏସ୍ପି ମନା କରିଥିଲେ ଯେ ନାଇଁ, କାହାକୁ ଗିରଫ କରାଯାଇ ନାହିଁ। ତେଣୁ ଯେହେତୁ ସିସିଟିଭି ଆଧାରରେ ତାର ପ୍ରମାଣ ପାଇସାରିଲା ପରେ ବା ସାଇଣ୍ଟିଫିକ୍ ଟିମ୍ ହୁଅନ୍ତୁ ଏବଂ ଫରେନ୍ସିକ୍ ଲାବୋରେଟୋରୀ ଏବଂ ଏଫ୍ଏମ୍ଟି ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ପୋଲିସ ଯାହା ଜାଣିବାକୁ ପାଇଲେ ଯେ ପ୍ରକୃତରେ ଏ ପୁରୁଷ ବନ୍ଧୁ ତାକୁ ବ୍ଲାକମେଲିଂ କରି ହାରାସମେଣ୍ଟ କରିବାରୁ ଏ ଯୁବତୀ ଆତ୍ମହତ୍ୟା କରିଥିଲେ ନିଆଁ ଲାଗି।
ମାନେ ସରୋଜ, କିଛି ପ୍ରମାଣ ଅଛି ପୋଲିସ ପାଖରେ, କିଛି ତଥ୍ୟ ଅଛି ଯେ ଯୁବତୀ ଜଣଙ୍କୁ ଏଇ ପୁରୁଷ ବନ୍ଧୁ ଜଣକ ବ୍ଲାକମେଲିଂ କରୁଥିଲେ?
ହଁ ପ୍ରବୀଣ, ଆମେ ଯଦି କହିବା ଜୁଲାଇ 17 ତାରିଖରେ ପୁରୁଷ ବନ୍ଧୁ ଯିଏ ପ୍ରମୋଦ ବେହେରା ତାଙ୍କ ମୋବାଇଲକୁ 20ରୁ 30 ଅଶ୍ଳୀଳ ଭିଡ଼ିଓ ବା ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ପଠାଇଥିଲେ ଏବଂ 6 ତାରିଖ ଦିନ, ଯେଉଁ 5 ତାରିଖ ଦିନ ଯେଉଁଦିନ ଆତ୍ମହତ୍ୟା କଲେ ଯୁବତୀ, ସେଦିନ ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ। ଆଉ ସେଇ ବାର୍ତ୍ତାଳାପ ପରେ ଯୁବତୀ ଆତ୍ମହତ୍ୟା କରିଥିଲେ। ଏସବୁ ପ୍ରମାଣ ଏବଂ ସିସିଟିଭିରେ ବାପା ମା ଯିବା ଏବଂ ଆସିବା ଏବଂ ଯୁବତୀ ସେଦିନ ବାପା ମାଙ୍କ ଯିବା ପରେ ଫୁଲ ତୋଳିବା, ସବୁର ତଥ୍ୟ ପାଇବା ପରେ ପୁରୁଷ ବନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଆଜି ଗିରଫ କରିଛି।
ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ବି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ପୋଲିସର ଇଏ ଫାଇନାଲ ଆକ୍ସନ ନା ପୋଲିସ ସ୍କାନରରେ ଆଉ ବି କୋଉମାନେ ଅଛନ୍ତି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପରିବାର ପକ୍ଷରୁ ଗତକାଲି ଏତଲା ଦିଆଗଲା ଯେ ତାଙ୍କର ପୁରୁଷ ବନ୍ଧୁ ଯେ ପ୍ରମୋଦ ବେହେରା ଅଛନ୍ତି, ତାଙ୍କ ନାଁରେ ଯେତେବେଳେ ଏତଲା ଦିଆଗଲା, ଘଟଣାର 4 ଦିନ ପରେ ଯେତେବେଳେ ଏତଲା ଆସିଛି, ତାକୁ ପ୍ରତିବାଦ କରିଛନ୍ତି ପୁରୁଷ ବନ୍ଧୁ ଯିଏ ରହିଛନ୍ତି ପ୍ରମୋଦ ବେହେରା, ତାଙ୍କ ବାପା ମା ଏବଂ ତାଙ୍କ ପରିବାର ଲୋକ। କାହିଁକି ନା ଏତେ ବିଳମ୍ବରେ କାହିଁକି ଏତଲା ଦିଆଗଲା, ତାକୁ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। କେଉଁ ପରିସ୍ଥିତିରେ ପୁଅକୁ ଧରାଗଲା, କ'ଣ ପ୍ରମାଣ ରହିଛି, କେଉଁ ଆଧାରରେ ପୋଲିସ ଉଠାଇଛି, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଆଉ ଏମିତି ବି ଆଜି ସମୂହ ଆତ୍ମାହୁତି ଦେବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି ପୋଲିସକୁ। ସେଥିପାଇଁ ଘଟଣାସ୍ଥଳରେ ପୋଲିସର ପୁରା ଟିମ୍ ସଜାଗ ରହିଛନ୍ତି। ଆମେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ତାଙ୍କ ପରିବାର ଲୋକେ, ମହିଳାଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତେ ଆସିଥିଲେ ଏବଂ ଆମେ ତାଙ୍କ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସରପଞ୍ଚ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ସମର୍ଥରେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜି ଆସିଥିଲେ, ଯେଉଁ ଦିଆଯାଇଛି ପୁରୁଷ ବନ୍ଧୁଙ୍କୁ ଏଫଆଇଆର ଦିଆଯାଇଛି, ଆଜି ଆସିଥିଲେ, କ'ଣ ରହିଛି ଏଫଆଇଆର?
ଆମେ ଆଲୋଚନା ହେଲୁ, ଆମର ଗାଁରୁ ଆସିଥିଲେ ତାଙ୍କ ବାପା ମା ଭଉଣୀ ଏବଂ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଯେହେତୁ SDPO ଥିଲେ ଏବଂ IIC ଥିଲେ, ସେଠି ବସି ଆଲୋଚନା ହେଲୁ। ଆଲୋଚନାରେ ଆସିନି ତ ଏପର୍ଯ୍ୟନ୍ତ ଆମର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ପୋଷ୍ଟମର୍ଟମ୍ ରିପୋର୍ଟ ଅପେକ୍ଷାରେ ଅଛି। ଆଉ ତାପରେ ପୁଅର ଯାହା ସବୁ ଡାଉଟ୍ କରାଯାଉଥିଲା ଯେ ପୁଅ
ତଦନ୍ତର ପ୍ରକ୍ରିୟା ଆହୁରି ଆଗକୁ କୋଉ ମୋଡ଼ ନେବ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଟିକେ ପ୍ରଦୋଷ ମୁଁ ଅଟକେଇବି। ସରୋଜ, ଆପଣଙ୍କ ପାଖକୁ ଆଉ ଥରେ ଆସିବି। ସରୋଜ, ପୋଲିସ ପାଖରେ ଏଭଳି ଆଉ କ'ଣ ସବୁ ଏଭିଡେନ୍ସ ଅଛି ଏବଂ ଏହି ମାମଲାରେ ଆଉ କାହାର ଗିରଫଦାରୀ ହୋଇପାରେ କି?
ଦେଖନ୍ତୁ ପ୍ରବୀଣ, ଏସ୍ପି ଯାହା ସୂଚନା ଦେବା କଥା, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳରୁ ବର୍ତ୍ତମାନ ତାଙ୍କର ଥାନା ଅଧିକାରୀ ହୁଅନ୍ତୁ ବା ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚିଛି। ଏଠି ପ୍ରମୋଦ ବେହେରା ଯିବେ ମେଡିକାଲ ଟେଷ୍ଟ ହେବା। ମେଡିକାଲ ଟେଷ୍ଟ ହେଲା ପରେ ତାଙ୍କୁ ଫରୱାର୍ଡ କରାଯିବ। ଫରୱାର୍ଡ କଲା ପରେ ଏସ୍ପି 6ଟା ବେଳେ ସମ୍ପୂର୍ଣ୍ଣ ତଥ୍ୟ ଦେବେ, କିଭଳି ଭାବରେ ପ୍ରମୋଦ ବେହେରା ମୁଖ୍ୟ ଅଭିଯୁକ୍ତ, ଆଉ ବା କିଏ ଆଧିରେ ଅଭିଯୁକ୍ତ ଅଛନ୍ତି, କାହାକୁ କ'ଣ କିଏ ସ୍କାନରରେ ଅଛନ୍ତି, କାହାକୁ ଧରାଯିବ ଏବଂ କ'ଣ ପାଇଁ ଏ ସିସିଟିଭି ଫୁଟେଜ ପୋଲିସ କ୍ଲିୟର କରୁନି ବା ଫରେନ୍ସିକ୍ ଲାବୋରେଟୋରୀ ହଉ ଆଉ ଏଫଏମଟି ପୋଷ୍ଟମର୍ଟମ ରିପୋର୍ଟ ହଉ, ସମସ୍ତ ସୂଚନା ଏସ୍ପି ଠିକ୍ 6ଟା ବେଳେ ପ୍ରେସମିଟ୍ କରିବେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ କହୁଥିଲେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା, ତାଙ୍କୁ ଆରେଷ୍ଟ କରି ଆଜି ଫରୱାର୍ଡ କରାଯିବ ବୋଲି ସମସ୍ତ ବ୍ୟବସ୍ଥା ସରିଛି। ବର୍ତ୍ତମାନ ଏଠି ଆସି ଗ୍ରାମାଞ୍ଚଳର ପୋଲିସ ପହଞ୍ଚି ସାରିଲେଣି। ବର୍ତ୍ତମାନ ମେଡିକାଲ ଟେଷ୍ଟ କରିବାକୁ ନେବେ ପ୍ରମୋଦ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।